ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୁଁ ଜାଣିଛି ତୋ ମନରେ କିଛି ନା କିଛି ଗୋଟେ କଥା ସବୁବେଳେ ଚାଲୁଛି। ମନ ସବୁବେଳେ ଅଶାନ୍ତ ଆଉ ଅସ୍ଥିର ରହୁଛି। ତୁ ଏକଥା ମଧ୍ୟ କହୁଛୁ, ବାବା, ଯେଉଁମାନେ କ'ଣ ପାପ କରୁଛନ୍ତି ସେମାନେ କ'ଣ ଏତେ ଭଲରେ ରହୁଛନ୍ତି? ସେମାନଙ୍କୁ ସବୁ କିଛି ଭଲ ଜିନିଷ ହିଁ ମିଳୁଛି। କିନ୍ତୁ ଯେଉଁମାନେ ଠିକ୍ ରାସ୍ତାରେ ଅଛନ୍ତି, ଭଲ କର୍ମ କରୁଛନ୍ତି, ତାଙ୍କୁ କୌଣସି ଜିନିଷ ବି ଭଲ ମିଳୁନି। ସବୁବେଳେ ସେମାନେ ଅଶାନ୍ତି ଆଉ କଷ୍ଟ ପାଉଛନ୍ତି। ଯେଉଁମାନେ ପାପ କରୁଛନ୍ତି ସେମାନେ ସବୁବେଳେ ସୁଖ ଆଉ ଆନନ୍ଦରେ ରହୁଛନ୍ତି। ସନ୍ତାନ, ଯଦି ତୁ ଆଜି କଷ୍ଟ ପାଉଛୁ, ଏ କଷ୍ଟର ସମୟ ତୋର ଚାଲିଯିବ। କାହିଁକି ନା ତୁ ଠିକ୍ ରାସ୍ତାରେ ଅଛୁ ଆଉ ସବୁ କିଛି ଭଲ କାମ କରୁଛୁ। ଆଉ ଯେଉଁମାନେ ପାପ କରୁଛନ୍ତି ତାଙ୍କୁ ବର୍ତ୍ତମାନ ସୁଖ ମିଳୁଛି। ଏହି ସୁଖଟା ସବୁଦିନ ପାଇଁ ରହିବନି ସନ୍ତାନ। ତାଙ୍କର କର୍ମଫଳ ବି ତ ତାଙ୍କୁ ଭୋଗ କରିବାର ଅଛି ନା। ସେଥିଲାଗି ତୁ କଷ୍ଟ ପାଉଛୁ, କିନ୍ତୁ ତୋର କଷ୍ଟର ଫଳ ତୋତେ ଭଗବାନ ନିଶ୍ଚୟ ଦେବେ। ଦୁଃଖ ପରେ ପୁଣି ତୋ ଜୀବନରେ ସୁଖ ଆସିବ। ଆଉ ଯେଉଁମାନେ ପାପ କରୁଛନ୍ତି ସେମାନଙ୍କ ଜୀବନରେ ଆଉ ସୁଖ ବି ଆସିବନି ସନ୍ତାନ। ସେମାନେ ଏମିତି ପାପ କରି କରି ତାଙ୍କ ନିଜ ଜୀବନକୁ ସେମାନେ ନିଜେ ନଷ୍ଟ କରିଦେବେ। ତୁ କଷ୍ଟରେ ଅଛୁ ସତ, ହେଲେ ସତ କହିବୁ, ତୁ ଶାନ୍ତିରେ ଅଛୁ କି ନାହିଁ? ତୁ ସବୁବେଳେ ଈଶ୍ୱରଙ୍କର ପୂଜା ପାଠ କରୁଛୁ, ଈଶ୍ୱରଙ୍କର ସାଇ ସଚରିତ୍ର ବହି ପାଠ କରୁଛୁ, କିଛି ସମୟ ଈଶ୍ୱରଙ୍କର ଗୀତ ଶୁଣୁଛୁ, କାହିଁକି ନା ତୁ କଷ୍ଟରେ ଅଛୁ। ଆଉ ଯଦି ତୁ ଏତେ ଖୁସିରେ ଥାଆନ୍ତୁ, ତୁ କେବେ ବି ଈଶ୍ୱରଙ୍କ ଭଜନ ଶୁଣିନଥାନ୍ତୁ ସନ୍ତାନ, କେବେ ବି ନୁହଁ। ତୁ ଆଧୁନିକ ଭଜନ ଶୁଣିଥାନ୍ତୁ, କିନ୍ତୁ ଈଶ୍ୱରଙ୍କ ଭଜନ କେବେ ବି ଶୁଣିନଥାନ୍ତୁ କି ଈଶ୍ୱରଙ୍କ ପ୍ରତି ତୋର ଭଲ ପାଇବା ଆସିନଥାନ୍ତା। ଯଦି ବି ଈଶ୍ୱରଙ୍କ ଭଜନ ଶୁଣିଥାନ୍ତୁ, ସେଥିରେ ତୋତେ କେବେ ବି ଶାନ୍ତି ଲାଗିନଥାନ୍ତା। ସେଥିଲାଗି ଏସବୁ କଥା ତୁ ମନରୁ ବାହାର କରିଦେ। ସବୁବେଳେ ମୋର ସାଇ ସଚରିତ୍ରକୁ ପାଠ କର। ଜୀବନରେ କିଛି ଭଲ କାମ କରିବାକୁ ଚାହୁଁଛୁ ଯଦି, ଜୀବଜନ୍ତୁଙ୍କ ସେବା କର, କିଛି ପକ୍ଷୀମାନଙ୍କୁ ଖାଇବାକୁ ଦେ। ଦେଖିବୁ ତୋତେ ବହୁତ ଶାନ୍ତି ଆଉ ଆରାମ ମିଳିବ। ମଣିଷ ଜୀବନ ପାଇଛୁ, କିଛି ଭଲ କାମ କର। ସେଥିଲାଗି ତୋତେ ପ୍ରତିଟି ମୁହୂର୍ତ୍ତରେ ଈଶ୍ୱରଙ୍କ ନାମକୁ ସ୍ମରଣ କରିବାର ଅଛି। ଯେତେବେଳେ ତୁ ଈଶ୍ୱରଙ୍କ ନାମକୁ ସବୁବେଳେ ନିଜ ତୁଣ୍ଡରେ ଧରିବୁ ନା, ଧୀରେ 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 ଈଶ୍ୱର ତୋତେ ତାଙ୍କ ଆଡ଼କୁ ଟାଣି ନେଇଯିବେ। ବହୁତ ନିକଟତର ହେଇଯିବୁ ତୁ। ତାପରେ ତୋ ଜୀବନରେ ଖାଲି ସୁଖ ହିଁ ସୁଖ। ନିଜେ ବୁଝିପାରିବୁ ଯେ ଜୀବନରେ ପ୍ରକୃତ ସୁଖ କ'ଣ, ସେତେବେଳେ ତୁ ନିଜେ ଅନୁଭବ କରିପାରିବୁ। ଆଜିକାଲି ମୋର କିଛି ସନ୍ତାନମାନେ ଖାଇବା ପିଇବାକୁ ନେଇକି ବହୁତ କଷ୍ଟ ପାଉଛନ୍ତି। ସେମାନେ ଯେତେ ବଜାରରୁ ଗୋଟେ ଜିନିଷ କିଣିକି ଆଣୁଛନ୍ତି, ସେଥିରେ ଇଞ୍ଜେକ୍ସନ୍ ଦିଆହେଉଛି। ସେମାନେ ଖାଉଛନ୍ତି ସତ, ହେଲେ ତାଙ୍କୁ ସେଥିରେ ଶାନ୍ତି ଲାଗୁନି। ନିଜର ଛୁଆମାନଙ୍କୁ ଦେବା ପାଇଁ ବି ସେମାନେ କଷ୍ଟ ଅନୁଭବ କରୁଛନ୍ତି। ହେ ମୋର ସନ୍ତାନମାନେ, ମୁଁ ତୁମକୁ ଗୋଟେ କଥା କହିବି। ଯେତେବେଳେ ତୁମେ ଖାଇବା ଥାଳି ପାଖରେ ବସୁଛ, ସେଥିରେ ମୋର ବିଭୂତି କିଛି ପକେଇକି ଖାଇବାକୁ ଗୋଳେଇ ଦିଅ ଆଉ ମୋ ନାମକୁ ସ୍ମରଣ କର। ଦେଖିବ ସେ ଖାଇବା ପବିତ୍ର ଆଉ ଶୁଦ୍ଧ ହେଇଯିବ। ଏମିତି କରି ସବୁଦିନ ନିଜେ ଖାଅ ଆଉ ନିଜ ଛୁଆମାନଙ୍କୁ ବି ଖୁଆଅ। ଦେଖିବ କିଛି ଅସୁବିଧା ହେବନି। ଯଦି କିଛି ଜୀବଜନ୍ତୁକୁ ବି ଖାଇବାକୁ ଦେଉଛ ସେଇ ଖାଇବାକୁ ନେଇକି, ତାହେଲେ ମୋ ନାମକୁ ସ୍ମରଣ କରି ତାଙ୍କୁ ବି ଖାଇବାକୁ ଦିଅ। ସବୁବେଳେ ଈଶ୍ୱର ତୁମ ସହିତ ଅଛନ୍ତି। ଯଦି ଈଶ୍ୱରଙ୍କ ଉପରେ ବିଶ୍ୱାସ ଆଉ ଭରସା ଥିବ, ଭଲ ପାଇବା ଥିବ, ଯଦି କିଏ ବିଷ ବି ଦେଇଦିଏ, ସେ ବିଷ ତୁମ ପାଇଁ ଅମୃତ ହେଇଯିବ ସନ୍ତାନ। ସବୁ ଜିନିଷ ବିଶ୍ୱାସରେ ଚାଲିଥାଏ। ମୁଁ ସବୁବେଳେ ମୋ ସନ୍ତାନମାନଙ୍କୁ କହିଛି, ଶ୍ରଦ୍ଧା ଆଉ ବିଶ୍ୱାସ ରଖ, ମୁଁ ଅଛି ତୁମ ସହିତ, ତୁମର କିଛି ଅସୁବିଧା ହେବନି। ଓମ୍ ସାଇରାମ।